ଆସିବା 50 ସେକେଣ୍ଡରେ ଖବରକୁ। ପାରାଦୀପ ଢିଙ୍କିଆରେ ଉତ୍ତେଜନା। ପାନ ବରଜକୁ ଯିବାବେଳେ ଗାଁ ମୁଣ୍ଡରେ ଲୋକଙ୍କୁ ଅଟକାଇଲା ପୋଲିସ। ଘଟଣାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଥିବା ଢିଙ୍କିଆ ଗାଁରେ ଆଜି ପୋଲିସ ପ୍ରବେଶ କରିଛି। ଗ୍ରାମବାସୀଙ୍କ ପକ୍ଷରୁ ଢିଙ୍କିଆ ଗାଁର ତିନୋଟି ଯାକ ପ୍ରବେଶ ପଥରେ ବାଉଁଶ ଗେଟ୍ ନିର୍ମାଣ କରି ବିରୋଧ କରିବା ସହିତ ଗାଁକୁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ପ୍ରବେଶ କରାଇ ଦିଆଯାଉନଥିଲା। ମାତ୍ର ଅନ୍ୟପଟରେ ମାହାଳ ଗୋବିନ୍ଦପୁର ଗାଁର ପାନ ଚାଷୀ ସେମାନଙ୍କ ପାନବରଜ କମ୍ପାନୀ ଦେବା ସହିତ କ୍ଷତିପୂରଣ ମଧ୍ୟ ଦିଆଯାଉଥିଲା ବୋଲି ପ୍ରଶାସନ ପ୍ରକାଶ କରୁଥିବା ବେଳେ ଢିଙ୍କିଆ ଗାଁର କିଛି ଲୋକଙ୍କ ବରଜକୁ ଜୋର ଜବରଦସ୍ତ ଭାଙ୍ଗିଥିବାର ଅଭିଯୋଗ ଆଣିଥିଲେ। ଯାହାଫଳରେ ଗ୍ରାମବାସୀମାନେ ପାନବରଜକୁ ଯାଉଥିବା ସମୟରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ପାଟଣା ଗାଁରେ ଥିବା ବାଉଁଶ ଗେଟ୍କୁ ପ୍ରଶାସନ ଭାଙ୍ଗିଦେଇ ବିରୋଧୀ ବୈଠକ କରୁଥିବା ଫୁଲଖାଇ ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ତ୍ରିଲୋଚନପୁର ପଟର ଗେଟ୍ ଏବଂ ମାହାଳ ପଟର ଗେଟ୍ ନିକଟରେ ଲୋକଙ୍କ ସହିତ ମୁହାଁମୁହିଁ ଏବଂ ଠେଲାପେଲି ଲାଗି ରହିଛି।
ଘସିପୁରା ବ୍ଲକର ତରିମୂଳ ଗୁଆପୂଜା ଓଷା ପାଳନ ପାଇଁ ମା ମଙ୍ଗଳାଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାନସିକଧାରୀ ମହିଳାମାନେ ଏଠାରେ ଦର୍ଶନ ଓ ପୂଜାର୍ଚ୍ଚନା କରିଥାନ୍ତି। ଏଠାରେ ମା ମଙ୍ଗଳାଙ୍କୁ ପୁରୀ ଜିଲ୍ଲାର କାକଟପୁର ପ୍ରସିଦ୍ଧ ମଙ୍ଗଳାଙ୍କ ପୀଠରୁ ଅଣାଯାଇଥିବାର କୁହାଯାଇଛି। ମକର ସଂକ୍ରାନ୍ତି ପୂର୍ବଦିନ ପାରମ୍ପରିକ ରୀତିନୀତିରେ ଏହି ଓଷା ପାଳନ କରାଯାଇଥାଏ। ମହିଳାମାନେ ଘରେ ବସାଇଥିବା ଗୁଆକୁ ଆଣି ମାଙ୍କ ପୀଠରେ ଥିବା ଏକ କୁଣ୍ଡରେ ପକାଇଥାନ୍ତି। ବିଶେଷ କରି ପୁତ୍ର ସନ୍ତାନ ପାଇଁ ଏହି ଓଷା ମହିଳାମାନେ କରିଥାନ୍ତି। ଯେତେ ଗୁଆ ପକାଇଲେ ମଧ୍ୟ କୁଣ୍ଡଟି କେବେ ପୂରି ନଥାଏ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଜାରି କରାଯାଇଥିବା କାରଣରୁ ଦୂରଦୂରାନ୍ତରରୁ ମାନସିକଧାରୀ ଆସି ମହିଳାମାନେ ଭୋରରୁ ନୂତନ ବସ୍ତ୍ର ପରିଧାନ କରି ମା ମଙ୍ଗଳା ଓ ବିସିରି ଦେବତାଙ୍କୁ ପୂଜା କରିଥିଲେ।
ରାଜ୍ୟର ଅନ୍ୟତମ ସାରସ୍ୱତ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ଉତ୍ସବ ବାଲେଶ୍ୱର ସହରର ମଲ୍ଲିକାଶପୁର ସ୍ଥିତ କବିତୀର୍ଥ ଶାନ୍ତି କାନନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଭିଡିଓ ବାର୍ତ୍ତାକୁ ପ୍ରସାରିତ କରାଯାଇଥିଲା। ଭାଷା ସାହିତ୍ୟ ବ୍ୟତୀତ ଫକୀରମୋହନଙ୍କ ପ୍ରଶାସନିକ ସମାଜ ସଂସ୍କାର ଭିତ୍ତିକ ଜୀବନଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତତ୍କାଳୀନ ସାମାଜିକ ବ୍ୟବସ୍ଥା, ଲୋକଚରିତ୍ର ଏବଂ କ୍ଷମତା ଜାହିର ବିରୋଧୀ ଲେଖା ସମସ୍ତଙ୍କୁ ପ୍ରଭାବିତ କରିଥିଲା ବୋଲି ରାଜ୍ୟପାଳ କହିଥିଲେ। ବିଶିଷ୍ଟ ସାରସ୍ୱତ ସାଧକ ହୋସେନ ରବି ଗାନ୍ଧୀ ଏଥିରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଫକୀରମୋହନ ସେନାପତିଙ୍କ ବହୁବିଧ ପ୍ରତିଭା ସହିତ ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠାରେ ବାସ୍ତବତା ଏବଂ ସୂକ୍ଷ୍ମ ଚେତନାର ମିଶ୍ରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ।
ଚାକିରି କରାଇଦେବା ନାଁରେ ଟଙ୍କା ଠକେଇ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ରଣପୁର ପୋଲିସ। ଯୁବକଙ୍କଠାରୁ 2 ଲକ୍ଷ ନଗଦ ଟଙ୍କା ସହ ଏକ ଦାମୀ କାର୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଯୁବକ ହେଲେ ମାନସ ସେନାପତି। ସୂଚନା ଅନୁସାରେ ରଣପୁର ଥାନା ହଂସରା ଗାଁର ରାଜୀବ ପ୍ରଧାନଙ୍କୁ ଆର୍ଆଇ ଚାକିରି କରାଇଦେବା ନାଁରେ ଅଭିଯୁକ୍ତ ମାନସ ସେନାପତି 1,20,000 ଟଙ୍କା ନେଇଥିଲେ।
ଆନନ୍ଦପୁର ସୀମାନ୍ତ ଘୁଗୁଳିଆ ଗାଁର ଘର ଭିତରେ ପଶି ଭାଲୁ ଆକ୍ରମଣ। ଆକ୍ରମଣରେ ଜଣେ ଗୁରୁତର। ସୂଚନା ଅନୁଯାୟୀ ଏକ ବଣୁଆ ଭାଲୁ ଗାଁ ଭିତରକୁ ପଶି ଆସିଥିଲା। ତେବେ ଗାଁ ଲୋକେ ଭାଲୁଟିକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲା ବେଳେ ଭାଲୁଟି ଏଣେତେଣେ ଦୌଡ଼ିବା ସହିତ ଘର ପିଣ୍ଡାରେ ବସିଥିବା ବେଳେ ମାଣିତିରାମ ମହାନ୍ତଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ କାମୁଡ଼ି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ସହିତ ଚିକିତ୍ସା ଜାରି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ନୂଆଗାଁ ହରିଜନ ସାହିରେ ଗୋଷ୍ଠୀ ସଂଘର୍ଷ ଉଗ୍ରରୂପ ଦେଖିବାକୁ ମିଳିଛି। ଗ୍ରାମର ନୃସିଂହ ପଣ୍ଡା ଓ ତାଙ୍କ ପରିବାର ଉପରକୁ ଗତକାଲି ରାତିରେ ହରିଜନ ସାହିର କିଛି ଲୋକେ ଏକତ୍ରିତ ହୋଇ ସମୂହ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ସହିତ ଘରର ଆସବାବପତ୍ର ଭାଙ୍ଗିରୁଜି ଦେବା ସହ ବାହାରକୁ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ନୃସିଂହ ପଣ୍ଡା ଓ ତାଙ୍କ ପରିବାର ସହିତ ଅନ୍ୟ ପକ୍ଷର ମଧ୍ୟ 2 ଜଣ ଆହତ ହୋଇଛନ୍ତି। ଆହତ 4 ଜଣ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ନୃସିଂହ ପଣ୍ଡା ଓ ତାଙ୍କ ପୁଅ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ପାରାଦୀପରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ବିବାଦ ବଢ଼ିବାରେ ଲାଗିଛି। ସଂଘରେ ଏକଛତ୍ରବାଦ ଚାଲିଥିବା ଅଭିଯୋଗ କରି ପୂର୍ବରୁ ବହୁବାର ସଭ୍ୟମାନେ ଆନ୍ଦୋଳନ କରିଥିବା ବେଳେ ଏବେ ନିର୍ବାଚନ ପ୍ରକ୍ରିୟାକୁ ନେଇ ବିବାଦ ଦେଖାଦେଇଛି। ଗତ 11 ତାରିଖରେ ଦିନ 2ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ସମୟ ଧାର୍ଯ୍ୟ କରାଯାଇଥିଲା।
ଏହି ସମୟରେ 14 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମାତ୍ର ଜଣେ ଆଶାୟୀଙ୍କ ପାଇଁ ରାତି 8ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା। ଏହାକୁ ନେଇ ନିର୍ବାଚନ କମିଟିର ଅନ୍ୟ ସଭ୍ୟମାନେ ଇସ୍ତଫା ଦେଇଥିଲେ। ଫଳରେ ନିର୍ବାଚନ 23 ତାରିଖ ବଦଳରେ ଜେନେରାଲ ବଡି ବୈଠକ ପରେ ପରବର୍ତ୍ତୀ ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଏବେ ପୁଣି ସେହି 23 ତାରିଖରେ ହିଁ ନିର୍ବାଚନ ହେବ ବୋଲି ଘୋଷଣା ହେବା ପରେ ପ୍ରାର୍ଥୀମାନେ ଜଗନ୍ନାଥ ଟ୍ରକ୍ ଆସୋସିଏସନ ପରିସରରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଏହାର ସମାଧାନ କରା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି।
ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ବଡ଼ ଏକତାଳି ସେଣ୍ଡେଇଗୋଡ଼ ଅଞ୍ଚଳରେ ଚଢ଼ାଉ, 3 ଜଣଙ୍କୁ ଗିରଫ କରାଯିବା ସହିତ 26 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହିତ ବହୁ ପୋଚ ମଧ୍ୟ ନଷ୍ଟ କରାଯାଇଛି। ଗିରଫମାନେ ହେଲେ ବଡ଼ ଏକତାଳିର ଗୋବିନ୍ଦ ମୁଣ୍ଡା, ମମିତା ମୁଣ୍ଡା ଏବଂ ଉତ୍ତମ ମୁଣ୍ଡା। ଅନେକ ସମୟରେ ଦେଶୀ ମଦର କାରବାର ବଢ଼ିବାକୁ ଲାଗିଥିବା ବେଳେ ଅବକାରୀ ବିଭାଗର ଏଭଳି ଚଢ଼ାଉ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଦେଶରେ ଗତ 24 ଘଣ୍ଟାରେ 2,64,202 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ତୁଳନାରେ ଏହା 6.7% ଅଧିକ। ଏହାକୁ ନେଇ ଦୈନିକ ପଜିଟିଭ୍ ହାର 14.78% ରହିଛି। ଏବେ ଦେଶରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 12,72,073 ରହିଛି। ଅନ୍ୟପଟରେ 24 ଘଣ୍ଟାରେ 315 ରୋଗୀଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 4,85,350 ଛୁଇଁଛି। ସେପଟେ 5753 ଛୁଇଁଛି ଓମିକ୍ରନ୍ ମାମଲା।
ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି। 24 ଘଣ୍ଟା ମଧ୍ୟରେ 10,273 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5962 ଏବଂ ଲୋକାଲ କଣ୍ଟାକ୍ଟରୁ 4311 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 18 ବର୍ଷରୁ କମ୍ ବୟସର 1065 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3496 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ 796 ରୋଗୀ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ ମାମଲା 53,171 ରହିଥିବା ବେଳେ 10,50,179 ରୋଗୀ ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି ପାଇଛି।
ବୁର୍ଲା ଭୀମସାରେ ସଂକ୍ରମଣ ବୃଦ୍ଧି ପରେ ସ୍ଥଗିତ ରହିଲା ପରୀକ୍ଷା। କାଲିଠାରୁ ହେବାକୁ ଥିବା ଏମବିବିଏସ୍ ପରୀକ୍ଷା ସ୍ଥଗିତ ରଖିଲେ କର୍ତ୍ତୃପକ୍ଷ। ପରୀକ୍ଷା ସ୍ଥଗିତ ରହିବା ନେଇ ଭୀମସାର ଡିନ୍ ସୂଚନା ଦେଇଛନ୍ତି।
କରୋନା ସଂକ୍ରମିତ ହେଲେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା। ତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ କରୋନା ଜନିତ ଲକ୍ଷଣ ଥିବାରୁ ସେ ଟ୍ୱିଟ୍ ଯୋଗେ ପ୍ରକାଶ କରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନିଜକୁ ସଂଗରୋଧ କରି କୋଭିଡ ପରୀକ୍ଷା କରାଇବା ପାଇଁ ଅନୁରୋଧ କରିଛନ୍ତି।
ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେବ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ 31 ଜାନୁଆରୀରୁ 11 ଫେବୃଆରୀ ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 14ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଅନ୍ୟପଟରେ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବାର ଦିନ ଧାର୍ଯ୍ୟ କରାଯାଇଛି।
କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ନବଜାତ ଶିଶୁକୁ ଅଦଳବଦଳ କରାଯାଇଥିବାର ଅଭିଯୋଗ ହୋଇଛି। ଗୋଛାପଡ଼ା ଅଞ୍ଚଳର ଲକ୍ଷ୍ମୀ କହଁର ଶିଶୁକୁ ଜନ୍ମ ଦେବା ପରେ ତାଙ୍କୁ ଲେବର ରୁମ୍ରୁ ୱାର୍ଡକୁ ନିଆଯାଇଥିଲା ଏବଂ 15ରୁ 20 ମିନିଟ୍ ପରେ ତାଙ୍କୁ ଏକ ଶିଶୁକନ୍ୟା ଦିଆଯାଇଥିଲା। କିନ୍ତୁ ତାଙ୍କର ମା ଓ ଶିଶୁ ସ୍ୱାସ୍ଥ୍ୟ କାର୍ଡରେ ପୁଅ ଜନ୍ମ ହୋଇଥିବାର ଉଲ୍ଲେଖ କରିଛି। ତେଣୁ ପ୍ରସୂତି ଜଣଙ୍କର ଶିଶୁପୁତ୍ର ହୋଇଥିବାର ସନ୍ଦେହ କରିବା ସହିତ ୱାର୍ଡର ନର୍ସ ଓ କର୍ମଚାରୀମାନେ ତାଙ୍କ ଶିଶୁପୁତ୍ର ଜାଗାରେ ଶିଶୁକନ୍ୟା ଦେଇଥିବାର ଅଭିଯୋଗ କରିଛନ୍ତି। ମହିଳାଙ୍କର ସ୍ୱାମୀ ଏବଂ ସମ୍ପର୍କୀୟମାନେ କନ୍ଧମାଳ ଜିଲ୍ଲା ଭାରପ୍ରାପ୍ତ ସିଡିଏମ୍ଓଙ୍କୁ ଅଭିଯୋଗ କରିଛନ୍ତି। ଯଦି ଏମିତି କିଛି ହୋଇଥିବ, ତେବେ ତାହାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଏନେଇ ପରିବାର ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ଏତଲା ଦିଆଯାଇଛି।
ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ସରୋଜ ପଟ୍ଟନାୟକଙ୍କର ପରଲୋକ। 82 ବର୍ଷ ବୟସରେ ବାରିପଦାସ୍ଥିତ ତାଙ୍କ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ବହୁଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ବୃତ୍ତିରେ ଇଞ୍ଜିନିୟର ଥିବା ସରୋଜ 1977 ମସିହାରେ ଅଭିମାନ ଚଳଚ୍ଚିତ୍ର ଜରିଆରେ ସେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଫୁଲଚନ୍ଦନ, ଝିଅଟି ସୀତାପରି, ଅଭିଳାଷ ଏବଂ ହାକିମ ବାବୁ ଭଳି ବହୁ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଗୀତ ରଚନା ମଧ୍ୟ କରିଥିଲେ। ଫିଲ୍ମ ଅଭିଳାଷ ଏବଂ ଫୁଲଚନ୍ଦନ ପାଇଁ ସେ ଶ୍ରେଷ୍ଠ ସଙ୍ଗୀତକାର ପୁରସ୍କାର ମଧ୍ୟ ହାସଲ କରିଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭିତରକନିକାରେ ଶେଷ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ଏଥର ବୃଦ୍ଧି ପାଇଛି ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ରାଜନଗର ବନଖଣ୍ଡକୁ 144 ପ୍ରଜାତିର ମୋଟ 1,38,107ଟି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 23 ପ୍ରଜାତିର ପକ୍ଷୀଙ୍କ ସହ 2015ଟି ପକ୍ଷୀ ଅଧିକ ଆସିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ରାଜ୍ୟରେ ବର୍ଷା ଆଉ 24 ଘଣ୍ଟା ହେବ, କାଲିଠୁ କମିବ ଏବଂ ପୁଣି ଫେରିବ କୁହୁଡ଼ି। ପଶ୍ଚିମା ଝଡ଼ ଓ ସକ୍ରିୟ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ 6 ଜିଲ୍ଲା କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଓ ଘଡ଼ଘଡ଼ିକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ଆସନ୍ତାକାଲିଠାରୁ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବା ସହ ବର୍ଷାର ପରିମାଣ ମଧ୍ୟ କମିବ। ଏହାପରେ ତାପମାତ୍ରା ତଳମୁହାଁ ହୋଇ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ କେନ୍ଦ୍ର ଆକଳନ କରୁଛି। ସେହିପରି କୁହୁଡ଼ି ଫେରିବାର ସମ୍ଭାବନା ରହିଛି।
ରାଜ୍ୟରେ ଚଳିତ ବର୍ଷର ପ୍ରଥମ ଧାନ କିଣା ପ୍ରକ୍ରିୟା ଚାଲିଛି। ମଣ୍ଡିରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଧାନ କିଣା ପ୍ରକ୍ରିୟା ଆରମ୍ଭ ନେଇ ଘୋଷଣା ହେବା ପରେ ନିଜର ସାଇତା ଧାନକୁ ନେଇ ମଣ୍ଡିରେ ପହଞ୍ଚିଛନ୍ତି ଚାଷୀ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା କହମପୁର ସମବାୟ ସମିତିଠାରେ ଥିବା ଧାନ ମଣ୍ଡିର ଦୃଶ୍ୟ। ଚଳିତ ବର୍ଷ ଜିଲ୍ଲାରେ ଖୋଲାଯିବ ମୋଟ 139ଟି ମଣ୍ଡି। ଆଉ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କ ସହ ଏଗ୍ରିମେଣ୍ଟ କରିଛନ୍ତି 17 ଜଣ ମିଲର। ଚଳିତ ବର୍ଷ ମୋଟ 12 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ନାଁ ପଞ୍ଜୀକରଣ କରିଛନ୍ତି 40,000ରୁ ଅଧିକ ଚାଷୀ। ଗ୍ରେଡ୍ ଅନୁସାରେ ଏ ଗ୍ରେଡ୍ ଧାନ କୁଇଣ୍ଟାଲ ପିଛା 1960 ଟଙ୍କା ଏବଂ ଏଫ୍କ୍ୟୁ ଧାନ କୁଇଣ୍ଟାଲ ପିଛା 1940 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ସେପଟେ ଚାଷୀଙ୍କ ସୁବିଧା ପାଇଁ ମୋବାଇଲରେ ମେସେଜ ମଧ୍ୟ ଧାନ ବିକ୍ରି ନେଇ ସୂଚନା ଦିଆଯାଉଛି। ଚାଷୀମାନେ କିଭଳି ନିଜ ଧାନର ଉଚିତ ମୂଲ୍ୟ ପାଇବେ ସେ ନେଇ ବାଲୁଗାଁ ଆରଏମ୍ସି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଧାନ ଅଖା ସମସ୍ୟାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରେଇ ଗାଁରେ 30 ଜଣ ମହିଳା ପେପର ମ୍ୟାଚିରେ ନେଉଛନ୍ତି ପ୍ରଶିକ୍ଷଣ। ଘର କାମ ସାରି ଏକାଠି ହେଉଛନ୍ତି ମହିଳାମାନେ। କାଗଜ ମଣ୍ଡକୁ କିଏ ଗୁଳା କରୁଛି ତ ଅନ୍ୟ କିଏ ବାକ୍ସରେ ଅଠା ଲଗାଉଛି। ପେପରକୁ ଭିନ୍ନ ଭିନ୍ନ ଆକାର ଦେଇ ସୁନ୍ଦର ସୁନ୍ଦର କଳାକୃତି କରିବାରେ ଲାଗି ପଡ଼ିଛନ୍ତି। ଅଦରକାରୀ କାଗଜରୁ କିପରି ପେପର ମ୍ୟାଚି ସାମଗ୍ରୀ ତିଆରି ହୋଇପାରିବ ସେ ନେଇ ମହିଳାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରେଇ ଗାଁରେ 30 ଜଣ ମହିଳାଙ୍କୁ ରାଜ୍ୟ ସରକାରଙ୍କ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନରେ ଶିଳ୍ପ ଗ୍ରାମ ଯୋଜନାରେ ପେପର ମ୍ୟାଚି ପ୍ରଶିକ୍ଷଣ ଦିଆଯାଇ କରାଯାଉଛି ସ୍ୱାବଲମ୍ବୀ।
ବିଦେଶାଗତ ପକ୍ଷୀଙ୍କ କଳରବରେ ମୁଖରିତ ହେଉଛି ପାରାଦୀପର ପିପିଏଲ୍ ସାର କାରଖାନା ପରିସର। ତେବେ ଏ ସମେତ କୁଜଙ୍ଗ, ଏରସମା ଏବଂ ବାଲିକୁଦା ବ୍ଲକ ଅଞ୍ଚଳ। ସୁଦୂର ଉତ୍ତର Asia, Europe, Russia, Ukraine, Mongolia, Siberia, Tibet, Eurasia ପ୍ରଭୃତି ଦେଶରୁ ଆସିଥିବା ଏହି ବିଦେଶୀ ପକ୍ଷୀ ଶୀତୁଆ ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର common teal, wigeon duck, northern pintail, pochard plover, Baliak's crake ପାରାଦୀପର ପିପିଏଲ୍ ସାର କାରଖାନା ପରିସରକୁ ଆସିଥିବା ଦେଖିବାକୁ ମିଳିଛି। ରାଜନଗର ବନଖଣ୍ଡ ଏବଂ କୁଜଙ୍ଗ ରେଞ୍ଜ ପକ୍ଷରୁ ପିପିଏଲ୍ ପରିସରରେ ଦୁଇଟି ଟିମ୍, ଜଟାଧାର ନଦୀ ଏବଂ ବାଲିକୁଦା ବନ୍ଦରରେ ଗୋଟିଏ ଲେଖାଏଁ ଟିମ୍ ଏହି ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ତେବେ ପିପିଏଲ୍ ସାର କାରଖାନା ଏକ କେମିକାଲ ଯୁକ୍ତ କାରଖାନା ହୋଇଥିଲେ ମଧ୍ୟ ପରିବେଶ ଉପରେ ବିଶେଷ ଧ୍ୟାନ ଦିଆଯାଇଥିବାରୁ ବିଦେଶୀ ପକ୍ଷୀଙ୍କର ଆଗମନ ସାଧାରଣ ଲୋକଙ୍କ ପାଇଁ ଖୁସି ଆଣିଦେଇଛି।
ପଦ୍ମ ଛାଡ଼ିବା ପରେ ଏବେ ସାଇକେଲ ଚଳାଇବେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ବିଜେପିରୁ ଇସ୍ତଫା ଦେଇଥିବା 6 ବିଧାୟକ ମଧ୍ୟ ସପାରେ ସାମିଲ ହୋଇଛନ୍ତି। ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ସମସ୍ତେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି।
ଆଜି ସାରା ଦେଶରେ ପବିତ୍ର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ପାଳନ କରାଯାଉଛି। ତେବେ କୋଭିଡ ମହାମାରୀ ଯୋଗୁଁ ଅନେକ ରାଜ୍ୟରେ ଏହା ଉପରେ କଟକଣା ଲଗାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଭକ୍ତଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖାଯାଇଛି। ଏଥିସହିତ ଜଳାଶୟ ଏବଂ ଘାଟ ପୋଖରୀରେ ବୁଡ଼ ପକାଇବା ଉପରେ ମଧ୍ୟ ରୋକ ଲଗାଇଛି ବିଏମ୍ସି। କୋଭିଡର ପ୍ରଳୟ ଜାରି ରହିଥିବା ବେଳେ ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ଛୁଇଁଲାଣି। ସେପଟେ ଓମିକ୍ରନ୍ ମଧ୍ୟ ବ୍ୟାପିବାରେ ଲାଗିଛି। ମକର ସଂକ୍ରାନ୍ତି ନେଇ କୋଭିଡ କଟକଣା ଜାରି କରାଯାଇଛି। ଏହାରି ଭିତରେ ନୀତିକାନ୍ତି ଜାରି ରହିବ। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି କହିଛି।
ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତି ଦିନ ବାପଘରକୁ ଚାଲି ଯାଇଥିଲେ। ଫଳରେ ଲକ୍ଷ୍ମୀ ଠାକୁରାଣୀଙ୍କ ଅନୁପସ୍ଥିତିରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପରସା ପାଉଥିଲେ। ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଧରି ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହୋଇଥାଏ। ସେପଟେ ମହାପ୍ରଭୁ ମକର 84 ବେଶରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଥିବା ବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ରଙ୍ଗ ବେରଙ୍ଗର ବିଭିନ୍ନ ସୁବାସିତ ପୁଷ୍ପ ଓ ତୁଳସୀ ଆଦିକୁ ନେଇ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇ ଗାରଦରେ ଦାଖଲ କରାଯାଇଥାଏ।
କରୋନା ଗାଇଡ୍ଲାଇନ୍ ମଧ୍ୟରେ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସ୍ରବଣ ସ୍ଥିତ ହଟକେଶ୍ୱର ଦେବଙ୍କ ମକର ଉତ୍ସବ। ପ୍ରବାଦ ରହିଛି, ଏଠାରେ ନିସନ୍ତାନ ନାରୀ ଠାକୁରଙ୍କ ଆଶୀର୍ବାଦରେ ପୁତ୍ର ବା କନ୍ୟା ସନ୍ତାନର ଜନନୀ ହୋଇଥାଏ। ଆଉ ଏଥିପାଇଁ ତାଙ୍କୁ ଠାକୁରଙ୍କର ମାନସିକ କୁଣ୍ଡରେ ଗୁଆ ଖୋଜି ପାଇବାକୁ ପଡ଼ିଥାଏ ବୋଲି କିମ୍ବଦନ୍ତୀ ରହିଛି। ତେବେ ଚଳିତ ବର୍ଷ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଫଳରେ ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ମନ୍ଦିର ଦୁଆରୁ ଫେରିଯାଉଛନ୍ତି। ସେହିପରି ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ରରେ ମଧ୍ୟ 144 ଧାରା ଜାରି କରାଯାଇଛି, ଯାହାଫଳରେ କେବଳ ସ୍ୱଳ୍ପ ସଂଖ୍ୟକ ପୂଜକମାନଙ୍କୁ ନେଇ ଠାକୁରଙ୍କର ନୀତିକାନ୍ତି ଚାଲୁ ରହିଛି। ପୋଲିସ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଯିବା ସହିତ ଫେରିଯିବାକୁ ଅନୁରୋଧ କରାଯାଉଛି।
କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ମକର ସଂକ୍ରାନ୍ତି। ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି 3 ଦିନ ଧରି ପାଳନ ହେବାକୁ ଥିବା ଏ ପର୍ବରେ ଘରେ ଘରେ ରହିଛି ଉତ୍ସବର ମାହୋଲ। ମନ୍ଦିରରେ ମଧ୍ୟ ଚାଲିଛି ପୂଜାର୍ଚ୍ଚନା। ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ପାରଳାଖେମୁଣ୍ଡି ଓ ତାର ଆଖପାଖ ଅଞ୍ଚଳରେ ପ୍ରାୟ 50% ତେଲୁଗୁ ସମ୍ପ୍ରଦାୟ ଲୋକେ ବସବାସ କରନ୍ତି।
କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ମକର ସଂକ୍ରାନ୍ତି। ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି ଭୋଗିନିଆରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଫିକା ପଡ଼ିଛି। ତେଲୁଗୁ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ମକର ଉତ୍ସବ 3 ଦିନ ଧରି ପାଳନ ହେବାକୁ ଥିବା ବେଳେ ଗୁରୁବାରଠାରୁ ଭୋଗି ନିଆଁରୁ ଆରମ୍ଭ ହୋଇଛି ଏହି ପର୍ବ। କୋଭିଡ କଟକଣା ଯୋଗୁଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କ ମଧ୍ୟରେ ଗାଇଡ୍ଲାଇନ୍ ମାନି ଏହି ପର୍ବ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନାଚ ଗୀତର ଆସର ମଧ୍ୟରେ ପାଳନ କରୁଥିବା ବେଳେ ଚଳିତ ବର୍ଷ 9ଟା ପରଠାରୁ କର୍ଫ୍ୟୁ ଜାରି ହୋଇଥିବା ହେତୁ ସନ୍ଧ୍ୟା ସମୟରେ କର୍ଫ୍ୟୁ ପୂର୍ବରୁ ଭୋଗି ନିଆଁ ଲଗାଇ ଏହି ପର୍ବର ଶୁଭାରମ୍ଭ କରାଯାଉଛି। ବଡ଼ ବଡ଼ କାଠଗଣ୍ଡିରେ ପୂଜାର୍ଚ୍ଚନା ପରେ ସାହିର ବରିଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ନିଆଁ ଲଗାଇ ଏହାର ଶୁଭାରମ୍ଭ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ବାସିନ୍ଦା। ପ୍ରଥମ ଦିନରେ ନିଆଁ ଜାଳି ନିଜ ନିଜ ଭିତରେ ରହିଥିବା ମତାନ୍ତରକୁ ଦୂର କରି ଏକତ୍ରିତ ହୋଇ ପର୍ବକୁ ପାଳନ କରିଛନ୍ତି।
କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆଜି ମକର ସଂକ୍ରାନ୍ତି ଅବସରରେ 75 ଲକ୍ଷ ଲୋକଙ୍କ ପାଇଁ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି ସମୟରେ କେନ୍ଦ୍ର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଧ୍ୟ ସୂର୍ଯ୍ୟ ନମସ୍କାର କରୁଥିବା ଦେଖାଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ପ୍ରାୟ 75 ଲକ୍ଷ ଲୋକ ଏଥିରେ ସାମିଲ ହୋଇଛନ୍ତି।
ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରେ ଗୁରୁବାର ବିକାନେର ଗୁଆହାଟୀ ଏକ୍ସପ୍ରେସ୍ ଟ୍ରେନ୍ର 12ଟି ବଗି ଲାଇନ୍ଚ୍ୟୁତ ହେବା ପରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏହି ଘଟଣାରେ 50ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଦୁର୍ଘଟଣାସ୍ଥଳକୁ ଯାଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଥିତି ସମୀକ୍ଷା କରିଛନ୍ତି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରେଳମନ୍ତ୍ରୀ ସମସ୍ତ ଆହତ ଯାତ୍ରୀଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛନ୍ତି। ଦୁର୍ଘଟଣାରେ ମୃତକଙ୍କ ପରିଜନକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ଗମ୍ଭୀର ଆହତଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି ରେଳ ବିଭାଗ। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ପୂର୍ବଦିଲ୍ଲୀ ଗାଜିପୁର ଫୁଲ ମଣ୍ଡିରୁ ଏକ ଆଇଇଡି ବୋମା ଉଦ୍ଧାର କରାଯାଇଛି। ବୋମା ଖବର ମିଳିବା ପରେ ଘଟଣାସ୍ଥଳରେ ସ୍ପେଶାଲ ସେଲ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଅଞ୍ଚଳକୁ ଯାଞ୍ଚ କରିଥିଲେ। ସାଙ୍ଗରେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପହଞ୍ଚି ଯାଞ୍ଚ ଚଳାଇଥିଲେ। ତେବେ ଏକ ଆଇଇଡି ବୋମା ମିଳିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଆଜିଠୁ ତାମିଲନାଡୁରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଜାଲିକାଟୁ ପ୍ରତିଯୋଗିତା। କୋଭିଡ କଟକଣା ମଧ୍ୟରେ ପୁଡୁକୋଟାଇ ଜିଲ୍ଲାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରାୟ 600 ଷଣ୍ଢ ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ପ୍ରତିଯୋଗିତା ଦେଖିବାକୁ 150 ଦର୍ଶକଙ୍କୁ ଅନୁମତି ମିଳିଛି। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ଦର୍ଶକଙ୍କୁ ପ୍ରତିଯୋଗିତା ଉପଭୋଗ କରିବାକୁ ମିଳିବ ବୋଲି ଜଣାପଡ଼ିଛି।
ଆଜିର ସ୍ୱାର୍ଥପର ସମାଜରେ ବୁଦ୍ଧି, ବିବେକ, ଜ୍ଞାନ ଥିବା ମଣିଷ ସାମାନ୍ୟ ସ୍ୱାର୍ଥ ପାଇଁ ନିଜ ଆତ୍ମୀୟ ଲୋକଙ୍କୁ ଭୁଲି ଯାଉଛି। ହେଲେ ଏ କ୍ଷେତ୍ରରେ ପଶୁଟିଏ ହେଲେ ବି ସେ ତାର ଆତ୍ମୀୟକୁ ଭୁଲି ପାରିନାହିଁ। ନିଜ ଛୁଆ ମୃତ୍ୟୁକୁ ଜାଣିପାରିଛି ସତ, ହେଲେ ନିଜର ଛୁଆଟିର ସୁରକ୍ଷା ପାଇଁ ନିଜେ କୁକୁରଟି ଗାତ ଖୋଳି ଛୁଆଟିକୁ ପୋତି ପକାଇବାର ଦୃଶ୍ୟ ଚକିତ କରିଦେଇଛି ସମସ୍ତଙ୍କୁ। ପଶୁ ହେଲେ ବି ହଜିଯାଇଛି ସ୍ନେହ ମମତା। ଖବର ଅନୁଯାୟୀ ଭଦ୍ରକ ଟାଉନ ଥାନା ନିକଟ ଏକ ହୋମ୍ ପାଇପ୍ ଭିତରେ କୁକୁର ନିଜ ଛୁଆମାନଙ୍କୁ ନେଇ ରହୁଥିଲା। ହେଲେ ଗତକାଲି ରାତିରେ ପ୍ରବଳ ବର୍ଷା ହେବା ଫଳରେ ହୋମ୍ ପାଇପ୍ ଭିତରେ ବର୍ଷା ପାଣି ପଶିଯାଇଥିଲା। ଫଳରେ ଛୁଆଟି ଦୀର୍ଘ ସମୟ ଧରି ଫସି ରହିଥିଲା। ମା କୁକୁର ନିଜ ଛୁଆକୁ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିବା ବେଳେ ଭଦ୍ରକ ପୋଲିସ ଓ ପୌରପାଳିକା କର୍ମଚାରୀ ପହଞ୍ଚି ହୋମ୍ ପାଇପ୍ ଭିତରୁ ବର୍ଷା ପାଣି ବାହାର କରିବା ପରେ ବିକଳ ହେଉଥିବା ମା କୁକୁରଟି ହୋମ୍ ପାଇପ୍ ଭିତରକୁ ପଶି ନିଜ ଛୁଆକୁ ଉଦ୍ଧାର କରିଥିଲା। ହେଲେ ସେତେବେଳେ ଛୁଆ କୁକୁରଟିର ମୃତ୍ୟୁ ଘଟିଥିଲା।
ସମୟ ଶେଷ ହୋଇଛି। 50 ସେକେଣ୍ଡରେ ଖବରକୁ ଏଇଠି।